ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? Welcome to another vlog ଆଉ ଗୁଡ଼୍ ମର୍ଣ୍ଣିଂ। ତ ଏଇଟା ହେଲା ପୋରୁହାଅଷ୍ଟମୀ ପରଦିନର ବ୍ଲଗ୍। ତ ଆମେ ଦୁଇ ଜଣ ଯାକ ଘରେ ରହିଥିଲୁ ଟିକେ। ବାବା କହିଲେ କି ଆଉ ରାତି ପାଇଲେ ତ ବୁଧବାର, ନନଭେଜ୍ ଖାଇବା, କାହିଁ ଆଉ ଯିବ, ଆଉ ଏଇଠି ରହିଯାଅ। ତ ଏଇଠି ଦେଖନ୍ତୁ, ଆମେ ବାପ ଝିଅ ସକାଳୁ ଉଠିକି ଗୋଟେ ବଡ଼ କାମ ଅଭିମୁଖେ ଚାଲିଛୁ। ଆଉ ବାବାଙ୍କ ସାଙ୍ଗରେ ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି କିଛି ମାନେ ନନଭେଜ୍ ଫନଭେଜ୍ କିଣାକିଣି ପାଇଁ। ଆକ୍ଚୁଆଲି ଏଇ କାମଟା ମୋ ବାବାଙ୍କ ସହିତ ମୋ ସାନ ଭଉଣୀ କରେ। ଆଜି ଫାର୍ଷ୍ଟ ଟାଇମ୍ ଆମେ ବାପ ଝିଅ ରାତିରୁ କଥା ହେଇଥିଲୁ ଯେ ଆମେ ସାଙ୍ଗ ହେଇକି ଯିବା, ଆମେ ଆଉ ଆଜି କାହାକୁ ନେବାନି, ଆମେ ଯିବା ସାଙ୍ଗ ହେଇକି। ତ ମୋ ବାବାଙ୍କର ମୋର ଆଜି ମାନେ ବାହାରିକି ଯାଇଛୁ। ଆଉ ବହୁତ ଦିନ ପରେ ବି ମୁଁ ମୋ ବାବାଙ୍କ ସହିତ କୁଆଡ଼େ ଗୋଟେ ଯାଉଥିଲି, ତ ସେଥିପାଇଁ ବହୁତ ଖୁସି ଲାଗୁଥିଲା। ସକାଳୁ ସକାଳୁ ଥଣ୍ଡା ଥଣ୍ଡା ପାଗରେ ବାପ ଝିଅ ଚା ଗୋଟେ ଗୋଟେ କପ୍ ପକେଇ ଚାଲିଲୁ। ଆଉ ତ ଚାଲନ୍ତୁ, ଆପଣମାନେ ବି ଆମ ସହିତ, ଆମେ କୁଆଡ଼େ ଯାଉଛୁ, କ'ଣ ଆଣିକି ଆସିଛୁ, ଆପଣମାନେ ବି ଦେଖି ନିଅନ୍ତୁ। ଏଇଠି ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ସୁନ୍ଦରପଦା ହାଟରେ। ମୋ ବାବାଙ୍କର ଫେଭରେଟ୍ ପ୍ଲେସ୍ ହେଲା ଏଇଟା। ପରିବା ପାଇଁ, ନନଭେଜ୍ ପାଇଁ, ସବୁଥିପାଇଁ ତାଙ୍କର ଏଇଟା ହେଲା ମାନେ ପୁରା ଫେଭରେଟ୍ ପ୍ଲେସ୍। ତ ଏଇଠି ଦେଖନ୍ତୁ ମାଛ। ଆଉ ମୋ ବାବା ସେ ନିଜ ହାତରେ ଯେଉଁଟା ସିଲେକ୍ଟ କରିବେ, ସେଇଟା ହିଁ ଆସିବ। ସିଏ କେହି ବାଛିକି ଦେଇଦେଲେ ସେ ଟୋଟାଲି ଆଣିବେନି। ସେ ଦେଖନ୍ତୁ, ପୁରା ବସି ବସି ସିଏ ତାଙ୍କର ବାଛିବେ ପୁରା ଟାଇମ୍ ନେଇକି। ଆଉ ଏଇଟା ନା ସବୁ ବେପାରୀ କୁହନ୍ତି ନା, ମୋ ବାବା ଯେଉଁ ଦୋକାନରେ ହାତ ପ୍ରଥମରେ ବହିନା କରନ୍ତି, ତାଙ୍କ ଜିନିଷ ସେଇଦିନ ମାନେ ପୁରା ସେଲ୍ ହେଇଯାଏ, କିଛି ବି ରୁହେନି। ମୋ ବାବା ତାଙ୍କର ପୁରା ଚଲେଇଛନ୍ତି। ଦେଖନ୍ତୁ, ବାଛି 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 ପୁରା ମହୁରାଡ଼ି ମାଛ ଯେଉଁ ମାନେ କ'ଣ ଏଇଟା କୁହନ୍ତି ମୁଁ ବି ଜାଣିନି। ମାନେ ମହୁରାଡ଼ି ତ ଆଉ ଟିକେ ଛୋଟ ଛୋଟ, ଏଇଟା ଟିକେ ମାନେ ମିଡ଼ିୟମ୍ ସାଇଜ୍ ଅଛି। ତ ଏଇ ମାଛଟା ଆସିଥିଲା। ତା ସହିତ ଗୋଟେ ସ୍ପେଶାଲ୍ ଜିନିଷ, ଯେଉଁଟାକି ଆମ ପ୍ରତି ଓଡ଼ିଆ ପଖାଳ ବେଲାରେ ନ ରହିଲେ ହେବନି। ତ ଏଇଟା ହେଲା ପାଣିଆଖିଆ ଶୁଖୁଆକୁ ପଥର ମୁଣ୍ଡି ଶୁଖୁଆ। ଶୁଖୁଆ ଦେଖିକି ଆଉ ବାପ ଝିଅଙ୍କର ମୁଣ୍ଡ କାମ କଲାନି। ତ ଆଉ କ'ଣ କରାଯିବ? ମାନେ ପଖାଳ ବେଲା ତ ଏଇ ଶୁଖୁଆ ହିଁ ଭିଡ଼ିବ। ଆମର ବୁଧବାର ଆଉ ରବିବାର ହେଲେ ସାଙ୍ଗମାନେ ପଖାଳ ବେଲା ନ ଥୁଆ ହେଲେ ତ ଆମମାନଙ୍କର ମାନେ ମନ ପୁରା ଅଶାନ୍ତ। ତ ଏଇଠୁ ଶୁଖୁଆ ଦେଖି ବାପ ଝିଅ ଭାବିଲୁ ପୁରା ଦୋକାନଟାକୁ ଆଜି ଉଠେଇ ନେଇଯିବୁ। କ'ଣ କହୁଛନ୍ତି ଆପଣ? ଭାବୁଛନ୍ତି ଆମକୁ ଆମେ ଆଇଁଷରେ ପୁରା। ତ ଏଇଠି ଚାଲନ୍ତୁ, ଟିକେ ଶୁଖୁଆ ଫୁକୁଆ କିଣି ନେଇଯିବା। ଶୁଖୁଆ କିଣି ସାରିକି ପୁଣି ମୋ ବାବାଙ୍କର ଇଚ୍ଛା ହେଲା ମଟନ୍ ନେବାକୁ। ବଟ୍ ମଟନ୍ ଆଉ ଆମେ ନେଲୁନୁ, କାହିଁକି ନା ଶୁଖୁଆ ଖାଇଲା ପରେ ମଟନ୍ର ଟେଷ୍ଟ କିଛି ଭଲ ଆସିବନି। ତ ମଟନ୍ ରହିଲା ରବିବାରକୁ। ଆଜି ଟିକେ ଶୁଖୁଆରେ କାମ ଚଳେଇଦେବା। ତ ମୁଁ କହିଲି କି ମଉସା, ମୋ ପାଇଁ ଟିକେ ସେ କାଠି ଶୁଖୁଆ ଟିକେ ଫ୍ରିରେ ଦିଅନ୍ତୁ, କାହିଁକି ନା ମାନେ ମୋତେ ଟିକେ ସେ କାଠି ଶୁଖୁଆ ଟମାଟୋକୁ ପୋଡ଼ିକି ତାକୁ ଯେଉଁ ମାନେ ଦଳିକି କାଠି ଶୁଖୁଆ ପକେଇକି ଯେଉଁ ପାଗ, ଓହୋ କୁହନ୍ତୁନି। ଭିଡ଼ିଓ ଦେଖିଲା ଆସିକି ନା ପାଟିରୁ ନାଳ ବହିଯାଉଛି। ଇଚ୍ଛା ହେଉଛି ମାନେ ମୁଁ ଏଇ ଦୋକାନରେ ରହିଯାଆନ୍ତି, ଏମିତି ଶୁଖୁଆ ଇଏ ମୋତେ। ତ ଛାଡ଼ନ୍ତୁ, ଯେତିକି ଯାହା କିଣିବା କଥା କିଣିଲୁ। ତାପରେ ବାପ ଝିଅ ପୁଣି ଘର ଅଭିମୁଖେ ଚାଲିଲୁ। ତ ଆପଣମାନେ ବି ଆମ ସହିତ ଆସନ୍ତୁ, ଆମ ଘରକୁ ଯିବେ। କାହାର କାହାର ପଖାଳ ଶୁଖୁଆ ମୋ ସହିତ ଏନ୍ଜୟ କରିବାର ଅଛି, ଏନ୍ଜୟ କରିବେ। କ'ଣ ଆଉ କରିବା, ଏଇ ହେଲା ଜୀବନର ସବୁଠୁ ବଡ଼ ସୁଖ। ଆଉ ତାପରେ ମୋତେ ବହୁତ ଖୁସି ଲାଗୁଥିଲା, ମାନେ ମୋ ବାବାଙ୍କ ସହିତ ମୁଁ ଯାଇକି ସକାଳୁ ସକାଳୁ ଗୋଟେ ବୁଲା ମାରି ଦେଇକି ପଳେଇ ଆସିଲି। ଆସିଲା ପରେ ଆମ ବାପ ଝିଅଙ୍କ କାମ ହେଲା ମାଛ କ୍ଲିନ୍ କରିବା, ଶୁଖୁଆ କ୍ଲିନ୍ କରିବା, ବାବା ଭାଜିବେ। ତ ଏଇଠି ଦେଖନ୍ତୁ, ମୁଁ ବାବାଙ୍କୁ ମାଛ ଶୁଖୁଆ କ୍ଲିନ୍ କରିକି ଧରେଇଦେଲି। ମୋ ବାବା ଏପଟେ ବସେଇ ଦେଇଛନ୍ତି ପଥର ଗୁଣ୍ଡି ଶୁଖୁଆ, ଆଉ ସେପଟେ ବସିଛି ପାଣି ଆଖିଆ ଶୁଖୁଆ ଭଜା। ତ ଏସବୁ ଟିକେ ସୋରିଷ ମସଲା ଦିଆ ହେଇକି ଭଜା ହେଉଛି। ଆଉ ସେପଟେ ଦେଖିବେ, ଚାଲନ୍ତୁ, ଆମର ବିଲେଇ ଆଉ ବିଲୁଆ ଦୁଇ ଜଣ ଯାକ ପୁରା ରେଡ଼ି ହେଇକି ବସିଛନ୍ତି। କଡ଼େଇରୁ କେତେବେଳେ ଶୁଖୁଆ ଭଜା ବାହାରିବ ଆଉ ସେମାନେ ଖାଇବେ। ତ ଇଏ ତ ଭଜା ଦେଖିଲା ଆସିକି ଭଗବାନ, ମୁଁ ଆଜି ମାନେ କୁହନ୍ତୁନି, ମୋ ପାଟିରୁ ଲାଳ ବୋହୁନି। ମାନେ ମୋତେ ଲାଗୁଛି ନା ମୁଁ ଆଉ ରହି ହିଁ ପାରିବିନି। ଏସବୁ ଶୁଖୁଆ ଭିଡ଼ିଓ ସବୁ ମାନେ ଏଡ଼ିଟିଂ କଲା ଆସିକି ଯାହା ଲାଗୁଛି, ଆପଣମାନେ ଆଉ କୁହନ୍ତୁନି, ମୁଣ୍ଡ ପୁରା ଖରାପ ହେଇଗଲାଣି। ମୋ ବାବା ଏଇଠି ଦେଖନ୍ତୁ, ଚୁନା ମାଛ ଏମିତି ଭାଜିଛନ୍ତି। ଦେଖନ୍ତୁ, ଗୋଟେ ମାଛ ଆପଣ ମାନେ ଭଙ୍ଗା ବି ପାଇବେନି, ଆଉ କେଉଁ ମାଛ ବି ମାନେ ପୁରା ଇଏରେ ଭଜା ହେଇନି ବୋଲି କହିବେନି, ମାନେ ପୁରା ପରଫେକ୍ଟ ଭାଜିକି ରଖିଛନ୍ତି। ସବୁ ଶୁଖୁଆକୁ ଏଇଠି ଇଏ କରିକି ରଖିଦେଇଛନ୍ତି। ସେ ଅଲଣା ଶୁଖୁଆକୁ ସେଇଠି ବାବା ଧୋଇକି ରଖିଦେଇଛନ୍ତି। ଟମାଟୋ ଏଇଠି ମୋ ପାଇଁ କାଢ଼ା ହେଇକି ରଖା ହେଇଯାଇଛି, ପୋଡ଼ା ହେବ, ପାଗଟେ ହେବ। କ'ଣ କହୁଛନ୍ତି ଆପଣମାନେ, ପଖାଳ ଖାଇବେ ତ? ତାପରେ ଦେଖନ୍ତୁ, ମୋ ମମି କ'ଣ କରିଛି, ପୁରା ହାଣ୍ଡିରେ ହାଣ୍ଡିଏ ଭାତ ରାନ୍ଧିକି ଥୋଇ ଦେଇଛି।
କ'ଣ ନା ମୋ ଛୁଆମାନେ ସବୁ ଆଜି ଭାତ ଏନ୍ଜୟ କରିବେ। ଖାଅ ଫୁଲ, ତାପରେ ପଛେ ଦେଖିବା। ତ ଏଇଠି ଚାଲନ୍ତୁ, ଶୁଖୁଆ ଭଜା, ପଖାଳ ଭାତର ସବୁ ପ୍ରିପାରେସନ୍ ତ ଦେଖିଥିଲେ। କାହା କାହା ପାଟିରୁ ଟିକେ ସବୁ ପ୍ରିପାରେସନ୍ ଦେଖିକି ଲାଳ ବୋହୁଛି ମୋତେ କହିବେ। ଆଉ ହଁ, ଖାଲି ଲାଳ ବୋହେଇଲେ ହେବନି ମ। ମୋ ଭିଡ଼ିଓରେ ଯଦି ଏପର୍ଯ୍ୟନ୍ତ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ସିନା ଆପଣମାନଙ୍କୁ ଆଉ ଶୁଖୁଆ ଭିଡ଼ିଓ ଦେଖିକି ଟିକେ ତଡ଼ପେଇବି ଆଉ ଓଡ଼ିଆ ପଖାଳ କଂସା କଥା ଟିକେ ମନେ ପକାଇଦେବି। କାହିଁକି ନା ଓଡ଼ିଆ ମନ ଓଡ଼ିଆ ପ୍ରାଣ ବୁଝି ପଖାଳ କଂସା, ଓଡ଼ିଶା ମୋ ଓଡ଼ିଶା। ତ ଏସବୁ କାମ ହେଲା ଭଜା ଭଜି। ଯଦି ଆଇଁଷରେ ମୁଁ ଟିକେ ଧୁଆ ଧୁଇ ନିଜେ ନ କଲି, ଆକ୍ଚୁଆଲି ମୋତେ ଟିକେ ଶାନ୍ତି ଲାଗେନି। ମୋ କାମ ହେଲା ଧୁଆ ଧୁଇ, ଆଉ ମୋ ବାବା ଶାନ୍ତି ପାଇବେ ତାକୁ ଯଦି ନିଜ ହାତରେ ନିଜେ ଭାଜିବେ ପୁରା ଭଲସେ। ତ ମମି କହିଲା, ଆଗ ଦେ ମୋ ଶୁଖୁଆରେ ଟିକେ ଟମାଟୋ ପକାଇଦେ, ତାପରେ ତୋ ପାଇଁ ପୋଡ଼ିବି ଆଉ ଗୋଟେ ଟମାଟୋ। ତ ଏଇଠି ଦେଖନ୍ତୁ, ପୁରା ରେଡ଼ି। ଏମିତି ରେଡ଼ି ହେଇକି ଯଦି ଖାଇବା ଥିବା ହେବ, ସକାଳ ଶୀତ ସକାଳର ନିଦ ଆଉ କାହା ପାଖରେ ରହିବ କହିଲେ? ଆମେ ତ ସହଜେ ଆଇଁଷ ଲୋଭୀ ପ୍ରାଣୀ, ଆଇଁଷ ପାଣି ଟିକେ ହେଇଗଲେ ଆମ ଜୀବନ ପବିତ୍ର। ତ ଦେଖନ୍ତୁ କେଉଁ ରେଟ୍ରେ ଗଦା ହେଇଛି, ଖାଇବେ ତ। ଦେଖୁନାହାନ୍ତି, ଏଠି ବିଲୁଆର ବିଲେଇର କ'ଣ କରିଛନ୍ତି। ସକାଳୁ ବ୍ରସ୍ କରିକି ଆସି ଦେଖୁନାହାନ୍ତି, ଗୋଟେ ପିଲା ମୁହଁ ଧୋଇ ଦେଇଛି, ମାନେ ଦାନ୍ତ ଘଷି ଦେଇକି ତୁଡ଼ିଛି, ମୁଣ୍ଡ ଫୁଣ୍ଡ ନ କୁଣ୍ଡେଇକି ପ୍ଲେଟ୍ରେ ଧରିକି ବସି ପଡ଼ିଛନ୍ତି ଶାଳୀ ଭିଣେଇ ବିଲୁଆ ବିଲେଇ ଶୁଖୁଆ। କୁହନ୍ତୁନି ଆଉ, ସେ ଭଙ୍ଗା ଗୋଡ଼ରେ ବି ସେ ବସିଛି, କ'ଣ ନା ମୁଁ ଶୁଖୁଆ ଖାଇବି। ଇଏ ତ ଗୋଟେ ପିଲା ଦେଖୁନାହାନ୍ତି, ଉଠିକି ବ୍ରସ୍ କରିକି ବସି ପଡ଼ିଛନ୍ତି, ଶୁଖୁଆ ଭଜା ଖାଇବି ଆଗ। ଦେଖନ୍ତୁ, ଆଉ ମୁହଁ ଲୁଚେଇଲେ ମା କ'ଣ ହେବ? ତୋର ଭିଡ଼ିଓ ବନା ହେଇସାରିଛି, ଆଉ କିଛି କରିହେବନି। ତ ଚାଲନ୍ତୁ, ସେମାନେ ତ ତାଙ୍କର ସେମିତି ଖାଇବା ପିଇବା କରିନେଲେ, ଆମେ ବି ପଖାଳକୁ ଏନ୍ଜୟ କରି ନେଇଯାଉଛୁ। ପଖାଳ ଖାଇଦେଇ ଯେଉଁ ଶୋଇଛୁ ଦିନ ତମାମ, ଆଉ କୁହନ୍ତୁନି ଆଜ୍ଞା। ଦିନ 12ଟା 1ରୁ ଶୋଇଲୁ, ଉଠିଲୁ ଆଜ୍ଞା ସନ୍ଧ୍ୟା। ସନ୍ଧ୍ୟା ବେଳକୁ ଉଠିକି ତ ଆଉ କିଛି କରିହେବନି। ତାପରେ ରାତି ପାଇଲେ ଯେଉଁ ମାର୍ଗଶିର ମାସ ଗୁରୁବାର ସେକେଣ୍ଡ ପାଳି, ଫାଷ୍ଟ ପାଳିଟା ଅନାଗି ପାଳି ଥିଲା। ସେକେଣ୍ଡ ପାଳିଟା ଆମର ଆଜ୍ଞା କ'ଣ କହିଲେ, ଆମ ଗାଈର ଟିକେ ଫାଟୁଆ ହେଇଛି। ଫାଟୁଆ ରୋଗ ହେଲେ ଆମର ଚିତା ପଇତା କିଛି ଦିଆହେବନି। ତ ସେଇ ସକାଶେ ଆମେ ମାନେ ଆଉ କ'ଣ କରିବୁ, କିଛି ତ ଚିତା ହେରା ଦିଆହେବନି, ସେଇ ସକାଶେ ଟିକେ ଘରେ ରହିଯାଇଥିଲୁ। ଆଉ ତ ଏଇଠି ଆମେ ମାନେ ଖାଇସାରିକି ଟିକେ ବାହାରକୁ ସନ୍ଧ୍ୟାବେଳେ ଭଉଣୀର ମୋର ବୁଲିବାକୁ ଆସିଲୁ। ତ ମ୍ୟାଡ଼ାମଙ୍କ ପାଇଁ ଯାହା ଟିକେ କ'ଣ କିଣାକିଣି କରିବାର ଥିଲା, କିଣାକିଣି କରି ଆମେ ଘରକୁ ପଳେଇ ଆସିଲୁ, ଆମର ଶାଶୁ ଘରକୁ। ଆଉ କ'ଣ କରିବୁ, ଛୁଟି ତ ସରିଗଲା, ଆଉ ରହିଲି ଏଇଠି। Bye, love you.